ହଁ, ନିଶ୍ଚିତ ଭାବରେ ଏମ୍ଏସ୍ଏମ୍ଇର ବିକାଶ ଚାଲିଛି। ଏମ୍ଏସ୍ଏମ୍ଇ ହେଉଛି micro, small and medium enterprises, ଯାହା କେନ୍ଦ୍ର ସରକାରଙ୍କର ଏକ ସ୍କିମ୍। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟୋଗରେ ଏମ୍ଏସ୍ଏମ୍ଇର ବିକାଶ ଘଟୁଛି ରାଜ୍ୟରେ। ତେଣୁ ରାଜ୍ୟ ଏମ୍ଏସ୍ଏମ୍ଇ ଅଛି, କେନ୍ଦ୍ରର ବି ଏମ୍ଏସ୍ଏମ୍ଇ ଅଛି। ଏମ୍ଏସ୍ଏମ୍ଇର ବେସିକାଲି ବିଭିନ୍ନ ସ୍କିମ୍ ସବୁ ରହିଛି, ଯାହା ମାଧ୍ୟମରେ ଗୋଟେ ହିତାଧିକାରୀ ଗୋଟେ ସୂକ୍ଷ୍ମ ଉଦ୍ୟୋଗ କରିକି, ଛୋଟ ଉଦ୍ୟୋଗ ବସେଇ ନିଜେ ରୋଜଗାରକ୍ଷମ ହେବା ସାଙ୍ଗେ ସାଙ୍ଗେ ଅନ୍ୟ ତା ପାରିପାର୍ଶ୍ୱରେ ଅନ୍ୟ ଯେଉଁ ଲୋକମାନେ ରହିଲେ, ପିଲାମାନେ ରହିଲେ, ଅନଏମ୍ପ୍ଲଏଡ଼୍ ମାନେ, ତାଙ୍କୁ ବି ସେ ରୋଜଗାରକ୍ଷମ ଦେଇପାରିବେ। ତେଣୁ ଏହି ସ୍କିମ୍ରେ ସବସିଡ଼ି ରହୁଛି, ବିଭିନ୍ନ ପ୍ରକାର ସବସିଡ଼ି ରହୁଛି। ଯଥା ଗୋଟେ ସ୍କିମ୍ ଅଛି ପିଏମ୍ଇଜିପି। ଏବେ ବର୍ତ୍ତମାନ ସେ ପିଏମ୍ଇଜିପିରେ ବି ବହୁତ ମାନେ ଗ୍ରୋଥ୍ ହେଉଛି। Prime Minister Employment Generation Programme, ଯାହା ଅନଲାଇନ୍ ମାଧ୍ୟମରେ ହେଇପାରିବ। କେନ୍ଦ୍ର ସରକାର ଏଟାକୁ ଅନଲାଇନ୍ ସିଷ୍ଟମ୍ କରିଛନ୍ତି। କମ୍ପ୍ଲିଟଲି ଆପଣ ଗୁଗୁଲରେ ବି ଯଦି ଟାଇପ୍ କରିବେ "online application for PMEGP", entire features ବାହାରି ପଡ଼ିବ। ତା ଦେହରେ ଆପଣ ନିଜ ନାଁ ଏନରୋଲମେଣ୍ଟ କରିପାରିବେ, ଡକୁମେଣ୍ଟ ଅପଲୋଡ଼ କରିପାରିବେ ଏବଂ ସେଇଟା ଆପଣଙ୍କର ବ୍ୟାଙ୍କକୁ ଗଲେ ବ୍ୟାଙ୍କର ଫାଇନାନ୍ସ କଲା ପରେ ଆପଣ ନିଜେ ଗୋଟେ ଉଦ୍ୟୋଗ କରିପାରିବେ ଏବଂ ଉଦ୍ୟୋଗ କଲା ପରେ ସରକାର ଆପଣଙ୍କୁ ସବସିଡ଼ି ଦେଉଛନ୍ତି। ଉଦ୍ୟୋଗ ଗୁଡ଼ିକ ହେଲା ଧର ଫ୍ଲାଇ ଆସ୍ ବ୍ରିକ୍ ତିଆରି, ପେପର ପ୍ଲେଟ୍ ତିଆରି, ସାନିଟାରୀ ନାପକିନ୍ ତିଆରି, ଆପଣଙ୍କର ସ୍ପାଇସ୍ କି ଫୁଡ଼୍ ପ୍ରୋସେସିଂ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଉପରେ ସରକାର ତାକୁ କେଉଁଥିରେ SC, ST, OBC ମାନଙ୍କ ପାଇଁ 35%, ମହିଳାମାନଙ୍କ ପାଇଁ 35%, ଜେନେରାଲ କାଷ୍ଟମାନଙ୍କ ପାଇଁ 25% ସବସିଡ଼ି ଦେଉଛନ୍ତି, ଯେଉଁଟାକି ଏକଦମ ଅସମ୍ ସ୍କିମ୍ ରାଜ୍ୟରେ ବିକାଶ ପାଇଁ, ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ସଲ୍ଭ କରୁଛି ରାଜ୍ୟରେ। ଏବଂ ଦେଖନ୍ତୁ, ମହିଳାମାନଙ୍କ ପାଇଁ ଯେଉଁ ସ୍କିମ୍ ସବୁ ସରକାରଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତ ବିଭିନ୍ନ ପ୍ରକାର ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଯେଉଁ ସ୍କିମ୍ ଅଛି, ସେଇଟା ତାଙ୍କର ତ ନନ୍ ସବସିଡ଼ି ସ୍କିମ୍। କିନ୍ତୁ ଏଥିରେ ଯେଉଁ ପିଏମ୍ଇଜିପି ଯେଉଁ ସ୍କିମ୍ ଅଛି, ସେଥିରେ ମହିଳାମାନେ 35% state ସବସିଡ଼ି ସରକାରଙ୍କ ତରଫରୁ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ମହିଳାମାନଙ୍କ ପାଇଁ। ଆମ ପାଖରେ ବିଭିନ୍ନ ମେସିନାରୀ, ଯେଉଁଟାକି ସେମାନେ ଫିନାଇଲ୍ ତିଆରି କରିପାରିବେ, ତାପରେ ପେପର ପ୍ଲେଟ୍ ତିଆରି କରିପାରିବେ, ଆପଣ ସାନିଟାରୀ ନାପକିନ୍ ଗୋଟେ ମହିଳାମାନଙ୍କ ପାଇଁ। ଓମେନ୍ ଆପ୍ଲାଏ ତ ଅନଲାଇନ୍ରେ ହେଉଛି, ମାନେ ଅନଲାଇନ୍ ଆପ୍ଲାଏ କରାହେଉଛି ବିଭିନ୍ନ ପ୍ରକାର। କିନ୍ତୁ ତା'ର ରେଗୁଲେଟିଂ ଏଜେନ୍ସି ରହିଲା ଜିଲ୍ଲା ଶିଳ୍ପ କେନ୍ଦ୍ର, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର, ଯାହା ଆମ ରସୁଲଗଡ଼ରେ ଅଛି ଭୁବନେଶ୍ୱର ପାଇଁ। ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି, ଯାହା ସେମାନେ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିବା ପରେ କନସର୍ନିଂ DIC ତାକୁ ବ୍ୟାଙ୍କକୁ ପଠାଇବେ ତାଙ୍କ ପ୍ରପୋଜାଲ୍।